ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଜୁଲାଇ ମାସଟି ଦେଖାଯାଉଛି, ଏ ମାସରେ ସବୁ କାମରେ ନିଜକୁ ପଛେଇ ରଖିବେ। ତାମାନେ ସମୟ ଆପଣଙ୍କ ସାଥ ଦେଉଛି, କିନ୍ତୁ ନିଜେ ନିଜକୁ ଆପଣ ଠକିବା ପାଇଁ ଚେଷ୍ଟା କରିବେ। ତେଣୁ ପଜିଟିଭ୍ ମାଇଣ୍ଡ ରଖିବେ ଏବଂ ଏ ମାସ ନିଶ୍ଚିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି କାମରେ ମଧ୍ୟ ଆପଣ ପଛେଇବେ ନାହିଁ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଦେହ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟାରେ ଆପଣ ଯଦି ପାରୁଛନ୍ତି ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଯେମିତି ଆପଣଙ୍କର ଭଲ ରହିବ। ମନ କିନ୍ତୁ ଆପଣଙ୍କର ବିଚଳିତ ରହିବ, ମାନସିକ ଦୁଶ୍ଚିନ୍ତା ଲାଗିପାରେ। ତେଣୁ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଆପଣ ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଯଦି ଥାଏ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ବାପା ମାଆଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ ଏବଂ ତୁଳସୀ ଗଛ ମୂଳେ ମଧ୍ୟ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ, ଯେଉଁଦ୍ୱାରା କି ମନ ଆପଣଙ୍କର ଯେମିତି ବିଚଳିତ ହେବ ନାହିଁ ଏବଂ ମନ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ପୂର୍ବ ଭଳି ଚାଲିବ, କିନ୍ତୁ ଖର୍ଚ୍ଚାନ୍ତ ବା ବ୍ୟୟ ଯୋଗ ମଧ୍ୟ ରହୁଛି। ଇନକମ୍ ଆପଣ ଯେମିତି କରୁଥିଲେ ସେମିତି କରିବେ, ଖର୍ଚ୍ଚ କିନ୍ତୁ ବୃଦ୍ଧି ହେବାର ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ଆପଣ ଟିକେ ନିୟନ୍ତ୍ରଣ ରଖିବେ, ଭାବିଚିନ୍ତି ଟିକେ ଧନ ଯେଉଁଟାରେ ଖର୍ଚ୍ଚ କରିବା କଥା କରିବେ, ନହେଲେ ଅସୁବିଧାରେ ପଡ଼ିବେ। ଚାକିରିରେ ମଧ୍ୟ ତତ୍ପର ରହିବେ, କାମକୁ ମଧ୍ୟ ଠିକ୍ ଭାବରେ ଆପଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବ୍ୟବସାୟରେ କିନ୍ତୁ ଯଦି କରୁଥିବେ, ବ୍ୟବସାୟରେ ପଛେଇ ଯିବେ, ଡାଉନଫଲ୍ ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ହାଇ କରନ୍ତୁ ନାହିଁ ବା ଅଧିକ ଟଙ୍କା ଲଗାନ୍ତୁ ନାହିଁ। ଯଦି ପାରୁଛନ୍ତି ବ୍ୟବସାୟରେ ଟିକେ ସମୟ ମଧ୍ୟ କାଢ଼ି ମଧ୍ୟ ବସନ୍ତୁ ବା ନିଜେ ରୁହନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ଯେମିତି ନ ପଛେଇବେ। ଏବଂ ନୂଆ କରି ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଏବେ ଭଲ ନାହିଁ। ଅନ୍ୟ କୌଣସି ଦିନ ମଧ୍ୟ ଆପଣ ଆରମ୍ଭ କରିପାରିବେ, କିନ୍ତୁ ଏ ମାସ ସେମିତି ଭଲ ସମୟ ମଧ୍ୟ ଦେଖାଯାଉ ନାହିଁ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ମଧ୍ୟମ ଧରଣର ଫଳ ରହିବ। ପଢ଼ାରେ ଟିକେ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ନହେଲେ ପଢ଼ାରେ ମଧ୍ୟ ପଛେଇ ଯିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ସତ୍ୟ, କିନ୍ତୁ ମଝିରେ ମଝିରେ କ'ଣ ହେବ, ବୁଝାମଣା ଭୁଲ ପାଇଁ ମଧ୍ୟ ଦୁଇ ଜଣ ଭିତରେ ଅନବନ ଟିକେ ହେଇପାରେ। ତେଣୁ ନିଶ୍ଚିତ ଟିକେ ନିଜ ନିଜକୁ କଣ୍ଟ୍ରୋଲ କରିବେ, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ସମସ୍ୟା ସୃଷ୍ଟି ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ଟିକେ କମିଯାଇପାରେ ଏବଂ ଲୋକଙ୍କ ଯେଉଁମାନେ ମଧ୍ୟ ଆପଣଙ୍କ ପାଖକୁ ଆସୁଛନ୍ତି ତାଙ୍କୁ ଖାଲି ହାତରେ ଆପଣ ଦେବା ପାଇଁ ଦିଅନ୍ତୁ ନାହିଁ, ବା ଯାହା ଆପଣଙ୍କ ଦ୍ୱାରା ସକ୍ଷମ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଲୋକ ସମ୍ପର୍କ ଯେମିତି ଆପଣଙ୍କର କମ୍ ନ ହେବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଦାନ ଧର୍ମ ସେବା ପୂଜାରେ ମଧ୍ୟ ସମୟ କାଟିପାରନ୍ତି। ପର କୌଣସି ଗରିବ ଅସହାୟ ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ କରିବେ। 2 ତାରିଖ ଦିନ ମଧ୍ୟ ପରୋପକାର ମଧ୍ୟ ସମୟ କାଟିପାରନ୍ତି ଏବଂ କାହାକୁ ମଧ୍ୟ ଧନ ମଧ୍ୟ ଆପଣ ଦେଇପାରନ୍ତି। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଉତ୍ସାହିତ କିଛି କାମ ଏମିତି ହେବ ଯେଉଁଦ୍ୱାରା କି ଆପଣ ପଜିଟିଭ ରହିବେ ଏବଂ କାମ ଗୁଡ଼ିକ ଠିକ୍ଠାକ୍ କରିନେବେ। 4 ତାରିଖ ଦିନ ମଧ୍ୟ କାମକୁ ଯେଉଁ କାମ ଆପଣ ହାତକୁ ଆସିବ ତାକୁ ଠିକ୍ ଭାବରେ କରିବେ, କର୍ମ ଚଞ୍ଚଳ ରହିବେ ଏବଂ ଦିନସାରା ମଧ୍ୟ ସେ କାମକୁ ସାରିବା ପାଇଁ ଚେଷ୍ଟା ମଧ୍ୟ କରିବେ। 5 ତାରିଖ ଦିନ ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ ହେବ, ପାରିବାରିକ ଜୀବନ ହସ ଖୁସିରେ କଟିବ। 6 ତାରିଖ ଦିନ ମଧ୍ୟ ଆୟର ଯୋଗ ଦେଖାଯାଉଛି, କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ମିଳିପାରେ ବା ଧନ ଆସିପାରେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମନ ମଧ୍ୟ ଭଲ ରହିବ ଏବଂ ଖୁସି ମଧ୍ୟ କଟେଇବେ। 7 ତାରିଖ ଦିନ ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି, ଉପହାର କୌଣସି ଲୋକ ଆପଣଙ୍କୁ ଦେଇପାରନ୍ତି ବା ଉପହାର ମଧ୍ୟ ଆପଣଙ୍କୁ ମିଳିବ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଭ୍ରମଣ ସ୍ଥଗିତ, ଭ୍ରମଣ କୌଣସି ଦୂର ସ୍ଥାନ ଯଦି ଯାଉଛନ୍ତି ତାହେଲେ କାମ ଅଟକି ପାରେ, ଦୂର ସ୍ଥାନ ଯାତ୍ରା ନ ଯାଇପାରନ୍ତି ଏବଂ ଭ୍ରମଣ ଜନିତ ସ୍ଥଗିତ ମଧ୍ୟ ରଖନ୍ତୁ, ସମୟ ଯେହେତୁ ଭଲ ନାହିଁ।
9 ତାରିଖ ଦିନ କାର୍ଯ୍ୟ ହାନି ହେଇପାରେ। ଏହି ଦିନ ମଧ୍ୟ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଅସଫଳ ହାତ ମଧ୍ୟ ଆପଣଙ୍କୁ ଲାଗିପାରେ। 10 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। 11 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେଇପାରେ। ପାରିବାରିକ ଜୀବନ ହସ ଖୁସିରେ କଟିବ। ପିଲାମାନଙ୍କ ଗହଳରେ ସମୟ ବେଶ ଭଲ କାଟିବେ। 12 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର, ଦୁର୍ଘଟଣାଜନିତ ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ ଏବଂ ଅନ୍ୟମନସ୍କ ମଧ୍ୟ ହେବେ ନାହିଁ। 13 ତାରିଖ ଦିନ ସୁଖ ହାନି ଦେଖାଯାଉଛି। ପରିବାରରେ ଏକ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କ ଟିକେ ଦୁଃଖ ରହିପାରେ, ସୁଖ ହାନି ରହୁଛି, ତେଣୁ ପଜିଟିଭ ମାଇଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। 14 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କିଛି କାମ ପାଇଁ ଆପଣ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଫଳ ମଧ୍ୟ ମିଳିପାରେ। 15 ତାରିଖ ଦିନ କୌଣସି କାମରେ ଉତ୍ସାହିତ ହେବେ, ପଜିଟିଭ ମାଇଣ୍ଡ ନେଇକି ଆଗକୁ ବଢ଼ିବେ ଏବଂ କାମ ଗୁଡ଼ିକ ମଧ୍ୟ ସୁରୁଖୁରୁରେ ମଧ୍ୟ କରିନେବେ। 16 ତାରିଖ ଦିନ ବାଦ ବିବାଦ ଲାଗିପାରେ, କାହା ସହିତ କଳି ଝଗଡ଼ା ଅଶାନ୍ତି ମଧ୍ୟ ହେଇପାରେ, ତେଣୁ ଚେଷ୍ଟା କରିବେ ଯେମିତି ବାଦ ବିବାଦ ନ ହେବା ପାଇଁ। 17 ତାରିଖ ଦିନ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବେ, ଡରାଇବା ପାଇଁ ଚେଷ୍ଟା କରିପାରନ୍ତି। ଯଦି ପାରୁଛନ୍ତି ଏହି ଦିନ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ। 18 ତାରିଖ ଦିନ କୌଣସି ଭୁଲ କରିଦେବେ, ଯେଉଁଥିପାଇଁ ଅନୁତାପ କରିବେ, ମନେ ମନେ ଟିକେ ଦୁଃଖ ପ୍ରକାଶ ମଧ୍ୟ କରିପାରନ୍ତି। 19 ତାରିଖ ଦିନ ପରାମର୍ଶ କାହାଠୁ ନେବେ, କିଛି କାମ ପାଇଁ ବା ଆଗକୁ ବଢ଼ିବା ପାଇଁ କୌଣସି ବଡ଼ ଲୋକଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। 20 ତାରିଖ ଦିନ କୌଣସି କାମ ପାଇଁ ମନ ଦୁଃଖ ରହିପାରେ, ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ ନୀରବ ଭାବ ମଧ୍ୟ ରହିବେ। 21 ତାରିଖ ଦିନ ଅହଙ୍କାର ଗର୍ବ ମଧ୍ୟ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି, ତେଣୁ ଗର୍ବ ଅହଙ୍କାର ସବୁବେଳେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। 22 ତାରିଖ ଦିନ ଅସହଯୋଗ ମଧ୍ୟ ଦେଖାଯାଉଛି। କାହାଠୁ ମଧ୍ୟ ସାହାଯ୍ୟ ସହଯୋଗ ମାଗିଲେ ବି ମଧ୍ୟ ଅସହଯୋଗ ମଧ୍ୟ ରହିବ, ସହଯୋଗର ହାତ ମଧ୍ୟ ବଢ଼ିବ ନାହିଁ ଏବଂ ସହଯୋଗ ମଧ୍ୟ ମିଳି ନପାରେ। 23 ତାରିଖ ଦିନ ବନ୍ଧୁ ସୁଖ ମିଳିବ। ବନ୍ଧୁମାନଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମ ଆପଣଙ୍କର ସୁରୁଖୁରୁରେ ହେବ ଏବଂ ବନ୍ଧୁ ମଧ୍ୟ ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ବନ୍ଧୁ ସୁଖ ମିଳିବ। 24 ତାରିଖ ଦିନ ମଧ୍ୟ ଆପଣଙ୍କର ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। 25 ତାରିଖ ଦିନ ଯେମିତି ଦେଖାଯାଉଛି କି ସୁଖ ହାନି, କୌଣସି କାମରେ ଆପଣ ଅସଫଳ ମଧ୍ୟ ହେଇପାରନ୍ତି, ତେଣୁ କାମ ଯେଉଁ ହାତକୁ ନେବେ ତାକୁ ଠିକ୍ ସମୟରେ ସାରିବା ପାଇଁ ଚେଷ୍ଟା କରନ୍ତୁ। 26 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ବା ଦେହ ପୀଡ଼ା ମଧ୍ୟ ଲାଗିପାରେ। ଥଣ୍ଡା, କଫ, ଜ୍ୱର, ପେଟଜନିତ ସମସ୍ୟା ମଧ୍ୟ ଭୋଗ କରିପାରନ୍ତି, ତେଣୁ ଦେହକୁ ମଧ୍ୟ ଜଗିବେ। 27 ତାରିଖ ଦିନ ଆପଣଙ୍କର ଆଳସ୍ୟ ଟିକେ ଆପଣଙ୍କୁ ଘେରିପାରେ, ଅଳସୁଆ ହେଇପାରନ୍ତି, କାମକୁ ଠକେଇବା ପାଇଁ ଆପଣ ଚେଷ୍ଟା ମଧ୍ୟ କରିବେ। 28 ତାରିଖ ଦିନ ଦାନ ଧର୍ମର ସମୟ ବେଶ ଭଲ ମଧ୍ୟ କଟିବେ ଏବଂ ନିଶ୍ଚିତ ପରୋପକାରରେ ମଧ୍ୟ ମନ ବଳାଇବେ। 29 ତାରିଖ ଦିନ ଦୂରଯାତ୍ରା ମଧ୍ୟ ଦେଖାଯାଉଛି। କୌଣସି କାମ ପାଇଁ ଆପଣ ବାହାରକୁ ଯାଇପାରନ୍ତି ବା ବୁଲାବୁଲି କରିବା ପାଇଁ ମଧ୍ୟ ଆପଣଙ୍କ ଦୂରଯାତ୍ରା ଯିବାକୁ ମଧ୍ୟ ପଡ଼ିପାରେ। 30 ତାରିଖ ଦିନ କର୍ମ ଚଞ୍ଚଳ ରହିବେ। ଯେଉଁ କାମ ମଧ୍ୟ ଆପଣ ହାତକୁ ଆସିବ ସେ କାମକୁ ମଧ୍ୟ ଠିକ୍ ଭାବରେ କମ୍ପ୍ଲିଟ୍ କରିବେ। ସୁରୁଖୁରୁରେ ମଧ୍ୟ କାମ ଗୁଡ଼ିକ କରେଇ ନେବେ ଏବଂ କର୍ମ ଚଞ୍ଚଳ ରହିବେ। 31 ତାରିଖ ଦିନ ଉଚ୍ଚ ସମ୍ମାନ ଲାଭ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯାଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର।